ହେଇଛି?
ବାବା,
ଯାଉଛି ବା, ଗରମ ହେଲାଣି କଣ ଗୋଟା ଦିନ। ହଉ, ଏକ କରି ଆସେ ଆଉ।
ଏଇଟା ମୌକା ମିଳିଛି, ବଡ଼ ବାପା ମୋର ସିଆଡ଼େ ଯାଇଛି, ଆ ତୁ ଦୁଇଟା ଜିନିଷ ପୁରେଇ ପାରିଦବା, କ'ଣ ଦରକାର? ବଡ଼ ବାପା କ'ଣ ଜାଣୁଛି ଆସିକି? ବଡ଼ ବାପା, ଓ ବଡ଼ ବାପା, ଗୋଟେ ସିଗାରେଟ୍ ଗୋଟେ ଦେଲ, ମୁଁ ଯାଏ।
ହଁ,
ସିଗାରେଟ୍ ଗୋଟେ ଦେଲ,
ହଉ, ଯାଉ ଯାଉ ଯାଉଛି।
ଦେଲ ସିଗାରେଟ୍ ଗୋଟେ ଦେଲ।
ଆରେ ବାପା, ଏଇ ଭାଇ ଭାଇ ଦୌଡ଼ି ଆଇଲ, ଦୌଡ଼ି ଏ ଆସ, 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 ଟିକେ ଆସ।
ହଁ, କ'ଣ ଭାଇମାନେ ଦୌଡ଼ିବାରେ ତମେ କ'ଣ କହୁଛ ମୁଁ ଜାଣିପାରୁନି। ମୁଁ କ'ଣ କରୁଛି?
ହଁ, ଏଇ ଆସ, ଆସ, ଆସ।
ମୁଁ କ'ଣ କରୁଛି କହିଲ ମୋତେ ଟିକେ? ମୁଁ କ'ଣ କରୁଛି?
କଣ ହେଲା ଦାଦା, କଣ ହେଲା?
ଆଉ କଣ ଏଭଳିଆ ପୁଅକୁ କଣ ମୁଁ କହିବି କହିଲ?
କ'ଣ ବଡ଼ ବାପା, କ'ଣ ଏ ଟାଉଲଟା?
ଦେଖିଲ, ତମେ ଦେଖ, ତମେ ଦେଖ,
ଆବେ ହେଇ, କଣ ଇଏଟା
ଦେଖ, ନାଇଁ ଦେଖୁନା, ମୁଁ ଯାଇଛି ଏକ ହେଇ, ମୁଁ ଏଠି ଘଣ୍ଟା ହେଲା
ଏ ବଡ଼ ବାପା, ତମେ ବୁଝୁନ କଥାଟା। ଆଉ
ଦେଖେ,
ଗଳି ବଞ୍ଚା କରିଛି, ମୁଁ ଏଠି ଘଣ୍ଟା ହେଲା ଗଳି ବଞ୍ଚା।
ଏଟା ମୁଁ ଘରୁ ଆଣିଥିଲି ବା।
ଘରୁ ଏ ପେଟ ଭିତରେ କାହିଁ ପୁରେଇଥିଲୁ?
ଆରେ ସେ ଓଦା ହେଇଯିବ, ବର୍ଷା ପଡ଼ିବ ତ, ସେଇଟା ଲୁଚେଇ ଲୁକେଇ ରଖିଦେଇଥିଲା ଭିତରେ।
ଏ ବିଦ୍ୟା ଦାଦା, ଆକୁ ଧଇଲ ବାନ୍ଧି ପକେଇବା।
ହଁ, ବାନ୍ଧ ନା,
କ'ଣ ପାଇଁ ବାନ୍ଧିବ ମୁଁ ଜାଣିପାରୁନି।
ମୁଁ
ବାନ୍ଧ। ମୁଁ ତା
ମୁଁ କ'ଣ ଏଠୁ ନେଇକି ଆଇଛି?
ଚାଲ ଚାଲ, ତୁ ତା ବାପାକୁ ଡାକିକି ଆଣ, ଏଇଠି ବାନ୍ଧିଦେଲେ ଯିବ।
ବାପାକୁ ଡାକିକି ଆଣୁଛି। ଆଉ କଣ କରିବ? ଏଇଟା ବଡ଼ବାପା କହୁଛି, ତେଣେ ବଡ଼ବାପା ରବ ରବ ଡାକୁଛି।
ଏଇଠି ବାପା ବନ୍ଧା ହଉ, ତୋ ବାପା ଆସୁ। ତୁ ଗାଁରେ ନଥିଲୁ, ଆମେ ଶାନ୍ତିରେ ଥିଲୁ।
ହଁ, ବାନ୍ଧ, ବାନ୍ଧ, ବାନ୍ଧ।
ଯେମିତି ଗାଁକୁ ଆଇଲୁ ତୋର ଚାଲିଲା, ଆମ ବାପା ଗୁଣ ରଖିଛୁ ଆଉ।
ହଁ ହଁ ହଁ, ମୁଁ ଆଉ ତା ବାପାକୁ ଧରିକି।
ବଡ଼ ବାପା, ତମେ ମିଛ କଥା କହୁଛ, କିନ୍ତୁ ସତ କଥା କହୁଛୁ।
ମୁଁ ମିଛ କଥା କହୁଛି?
ମିଛ
ମୁଁ ଘରୁ ଆଣିଥିଲି ଏଇଟା।
ମୁଁ କଣ କାଢିଛି?
ଏ ଆବେ
ଏଇ ବା ଦାଦା ଆଇଲେ।
ଏଇ ଆଇଲେଣି ଆଉ
ତାକୁ କାଇଁ ବାନ୍ଧିଛ? କଣ ହେଇଛି?
ବାବା ଦେଖୁନା, ମତେ ବାନ୍ଧି ଦେଇ କହୁଛନ୍ତି ଚୋରି କରୁଛୁ ବୋଲି।
ଏଇ ଦାଦା ଦେଖ, ଏଇ 5 ଟଙ୍କିଆ ମିକ୍ସଚର ବିଦ୍ୟା ଦାଦା ଦୋକାନରୁ ଚୋରି କରିଦବା, ଗୋଟେ ନାଁ ପକଉଛି ଦେଖିଲ।
ପଚାର। ଏଇ ଦେଖ, ତମେ ମିଶ୍ର ନେଇଛ କହୁନ, ତମେ ମିଶ୍ର ଖାଅ? ହଁ, ଏଇ ଦେଖୁନା, ହେଇ ଏଇ ସେ
ଆବେ ରତନା,
ବାପା,
ବିସ୍କୁଟ, ଏଇ ସେ ମିଶ୍ର ପୁରେଇଥିଲା ଏଇ ପେଟ ଭିତରେ।
ତୁ ଏତେ ତଳକୁ ପଳେଇ ଗଲୁ, ଲାଷ୍ଟକୁ 5 ଟଙ୍କିଆ ମିକ୍ସଚର ଚୋରି କଲୁ।
ଆମେ ମିଛ କହୁଛୁ?
ଆବେ ହେ, ତୁ ବା ଛୋଟରୁ ବଡ ହେଇଛୁ, ତୁ 200 ଟଙ୍କିଆ ମିକ୍ସଚର ଖାଇ ଖାଇକା।
ବାବା, ଏ ମିଛ କଥା ବଡ଼ ବାପା ଦାଦା କିନା ମିଛ କଥା ତମକୁ କହୁଛନ୍ତି ମ।
ଏଇ
ହଁ ଶଳାଟାରେ, ତୁ ଏତେ ତଳକୁ ପଳେଇଲୁ। ହଇ ଅନେଇଲୁ ମା ମରୁଛି ନା ଆଜି ତୁ ଆଉ କଣ ବଞ୍ଚିବୁ?
ଆଜି ବାଡ଼େଇବ ବୁଢ଼ା, ଆଉ ବୁଢ଼ା
ଏ ବିଦ୍ୟା, ଏଠିକି ଆ,
ହଁ ହଁ,
ବାଡ଼େଇବ ମତେ ଆଜି। ଏ
ଧର ଏଇଟା।
ଏଇ ଏଇ
ବାପା, ତମେ ଦେଖୁନ, ବୁଝୁନ, ପର କଥା ପ୍ରଳୟ ହଉଛ।
ଆବେ ଧର, ଆବେ ଧରିକି ଠେଙ୍ଗାଣିକି ପିଟି।
ଧରିବା କଣ ଆକୁ? ଆବେ ବାବୁ, ସେ ବଡ଼ବାପା ବୋଲିକି ଡାକୁଛି।
ହଁ
କୋଉଟା ପୁଅଟା କେମିତି ବାଡ଼େଇବି?
ହଁ ଦାଦା, ତ ନେଇଗଲା ଆକୁ ଫିଟେଇ ଗୋଟା।
ତମ ପୁଅକୁ ତମେ ଶାସନ କର। ଏଟା ଲୋକ ଜଗତ ଲୋକ ଦେଖୁଛନ୍ତି, ଦେଖିଲ କଣ ଏଠି କାହାର ସମ୍ମାନ ଯିବ?
ବାବା ଉଠିଲୁ। ହଉ, ତୁ ବାଡେଇଲୁନି ସିନା, ଦେଖ ଶଳାକୁ ବେକରେ ଗାମୁଛା ପକେଇଲି, ଘରେ ନେଇକି ଆଜି କୋଉ ଭଳିଆ ଠେଙ୍ଗେଣି ପିଟିବି ଆଜି।
ହଁ, ଦେଖ, ଆଉ ସେଗୁଡ଼ା ଛୋଟ ପୁଅ ହେଇଛି, ତାକୁ ବାଡ଼େଇବି?
ବା ତମେ ତାଙ୍କ କଥା ଶୁଣି ମତେ କହୁଛ,
ଚାଲେ ଶଳା ଘରକୁ ଚାଲେ।
ହଁ।
ଅ ନା ଗାଁ ପକଉଛୁ ଏଠି ଛକ ବଜାରରେ ଆସିକି।
ତମେ ପର କଥା ଶୁଣି ପ୍ରଳୟ ହଉଛ।
ବିଛା ମନ୍ତ୍ର ଜାଣିନୁ, ସାପ ଗାଣ୍ଠିରେ ହାତ ମାରି ପକଉଛୁ। ଶଳା ତ ଚୋରି ବିଦ୍ୟା ଶିଖିନୁ, କାଇଁ ଚୋରି କରି ପକଉଛୁ?
ବାପା, ସେ ଯାଇଥିଲା ଏକ ଯାଇଥିଲା, ମୁଁ ଭାବୁଥିଲି ନେଇ ପଳେଇ ଆସିବା ପାଇଁ, ମୁଁ ସେଠୁ ବାହାରିକି ଟିକେ ମାରିଦେଲି ସିଗାରେଟ୍ ମାରିଲି।
ଶଳାକୁ ସେକିବି ପକେଇକି। ଚିହ୍ନିଛୁ କିଏ ମତେ? ଆଁ, ଚୋରି ଏମିତି ହୁଏ ସବୁ?
ଯାହା ହେଲା ବାବା, ଭୁଲ ହେଇଗଲା। ଆଉ
ତୁ ମୋ ଠାରୁ ଏଇ ବିଦ୍ୟା ଶିଖିଛୁ? ଆଁ,
ସେ ବୁଦ୍ଧି ଭଲ ଲାଗି ଦେଇଥିଲା ହେଇଥାନ୍ତା ନା, ସେ ଜାଣିଦେଲା ବୁଢ଼ା ଆଉ।
ତୁ ତ ଜାଣିନୁ, ହାତ ମାରୁଛୁ କାହିଁକି? ଶଳା ଅବିଆ ଛକ ବଜାରର ଅବିଆ ଟୁପୁ ଟାପର ହେବେ ସବୁ। ବାବ ଶୋଇଛୁ, ପୁଅ 5 ଟଙ୍କିଆ ମିକ୍ସଚର ଚୋରି କରିଦେଲୁ। ଚାଲେ ଘରକୁ।